ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଆସନ୍ତା 15 ତାରିଖରେ ବଲାଙ୍ଗୀର ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଆଜି ଏଥିପାଇଁ ବଲାଙ୍ଗୀରରେ ଦେଶର ତିନୋଟି ମନ୍ତ୍ରଣାଳୟ ଦ୍ୱାରା ମିଳିତ ଭାବରେ ସାମ୍ବାଦିକ ସମ୍ମିଳନୀ କରାଯାଇ ଗସ୍ତରେ ହେବାକୁ ଥିବା ବିଭିନ୍ନ ଉନ୍ନୟନମୂଳକ କାମର ସବିଶେଷ ବିବରଣୀ ପ୍ରଦାନ କରିଛନ୍ତି, ଯେଉଁଥିରେ କେନ୍ଦ୍ର ରେଳ ମନ୍ତ୍ରଣାଳୟ, କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ତଥା ଡାକ ବିଭାଗ ଓ ବିଦେଶ ମନ୍ତ୍ରଣାଳୟର ପ୍ରମୁଖ ସଚିବମାନେ ଉପସ୍ଥିତ ଥିଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ 10ଟା 30 ମିନିଟ୍ରେ ବଲାଙ୍ଗୀର ରେଳ ଷ୍ଟେସନ ନିକଟ ହେଲିପ୍ୟାଡ୍ରେ ଅବତରଣ କଲା ପରେ ଏଠିକାର ସଭାସ୍ଥଳରେ ଯୋଗଦେବେ ଏବଂ ଏଠି 11ଟି ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମର ଭିତ୍ତିପ୍ରସ୍ତର ସ୍ଥାପନ ଓ କିଛି ସମ୍ପୂର୍ଣ୍ଣ ପ୍ରକଳ୍ପର ଉଦ୍ଘାଟନ କରିବେ। ତେବେ ରେଳ ବିଭାଗ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବଲାଙ୍ଗୀର ବିଛୁପାଲି ନୂତନ ରେଳ ଲାଇନର ଉଦ୍ଘାଟନ, ଏହି ରୁଟ୍ରେ ନୂଆ ପାସେଞ୍ଜର ଟ୍ରେନ୍କୁ ସବୁଜ ପତାକା ଦେଖାଇବେ। ସେହିପରି ଝାରସୁଗୁଡ଼ାର multi modal logistic park, railway ବୈଦ୍ୟୁତିକରଣର ଝାରସୁଗୁଡ଼ା ବିଜୟନଗରମ ଓ ସମ୍ବଲପୁର ଅନୁଗୁଳ ରୁଟ୍ର ଉଦ୍ଘାଟନ କରିବେ। ସମାନ ଭାବରେ ସେ ରେଳପଥ ଦୋହରୀକରଣରେ ବରପାଲି ଡୁଙ୍ଗୁରିପାଲି ଓ ବଲାଙ୍ଗୀର ଦେଓଗାଁ ରେଳ ରୁଟ୍ର ଉଦ୍ଘାଟନ କରିବେ। ସେହିପରି ରାୟଗଡ଼ା ଜିଲ୍ଲାର ଥେରୁବାଲି ସିଙ୍ଗାପୁର ବ୍ରିଜକୁ ମଧ୍ୟ ଉଦ୍ଘାଟନ କରିବେ ବୋଲି ରେଳ ମନ୍ତ୍ରଣାଳୟର ପିଆର୍ଓ ସୂଚନା ଦେଇଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲାର ଥେରୁବାଲି ସିଙ୍ଗାପୁର ବ୍ରିଜକୁ ମଧ୍ୟ ଉଦ୍ଘାଟନ କରିବେ ବୋଲି ରେଳ ମନ୍ତ୍ରଣାଳୟର ପିଆର୍ଓ ସୂଚନା ଦେଇଛନ୍ତି। ବଲାଙ୍ଗୀର ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ରେଳ ସମ୍ବନ୍ଧୀୟ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ସହ ବଲାଙ୍ଗୀର ତଥା ଅନ୍ୟାନ୍ୟ ଜିଲ୍ଲାର ପାସପୋର୍ଟ ସେବା କେନ୍ଦ୍ରର ଉଦ୍ଘାଟନ କରିବେ, ଯେଉଁଥିରେ ମୋଟ 6ଟି ପାସପୋର୍ଟ ସେବା କେନ୍ଦ୍ର ଉଦ୍ଘାଟିତ ହେବ ଏବଂ ଏଥିରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଫୁଲବାଣୀ, ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ନୂଆ ପାସପୋର୍ଟ ସେବା କେନ୍ଦ୍ରର ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କରିବେ। ତେବେ ପ୍ରତ୍ୟେକ 50 କିଲୋମିଟର ଦୂରତା ମଧ୍ୟରେ ଗୋଟିଏ ପାସପୋର୍ଟ ସେବା କେନ୍ଦ୍ର ବିଦେଶ ମନ୍ତ୍ରଣାଳୟ ଓ ଡାକ ବିଭାଗ ମିଳିତ ଭାବରେ ଖୋଲୁଥିବା ବେଳେ ପାସପୋର୍ଟ ପାଇଁ ଲୋକଙ୍କୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ ବୋଲି ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସମାନ ଭାବରେ ମୋଦି ବିଭିନ୍ନ ମନ୍ଦିର ତଥା ଐତିହାସିକ ପୀଠର ରକ୍ଷଣାବେକ୍ଷଣ ତଥା ପୁନରୁଦ୍ଧାର କାର୍ଯ୍ୟର ମଧ୍ୟ ଉଦ୍ଘାଟନ କରିବେ, ଯେଉଁଥିରେ ବୌଦ୍ଧ ଜିଲ୍ଲାର ନୀଳମାଧବ ମନ୍ଦିର, ସିଦ୍ଧେଶ୍ୱର ମନ୍ଦିର ଓ ପଶ୍ଚିମ ସୋମନାଥ ମନ୍ଦିର, ବଲାଙ୍ଗୀର ରାଣୀପୁର ଝରିଆଲ ଓ କଳାହାଣ୍ଡି ଜିଲ୍ଲାର ଅସୁରଗଡ଼ ଦୁର୍ଗ ଏଥିରେ ସାମିଲ ଅଛି ବୋଲି ବିଦେଶ ମନ୍ତ୍ରଣାଳୟ ସୂଚନା ଦେଇଛି। ସମାନ ଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ କେନ୍ଦ୍ର ବିଦ୍ୟାଳୟର ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ଏଥିରେ ସାମିଲ ଥିବାର ସୂଚନା ମିଳିଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ରିପୋର୍ଟ, କଳିଙ୍ଗ ଖବର। ବଲାଙ୍ଗୀରରେ ବିଜେଡି ଦଳର ଯୁବ ସଂଗଠନର ନୂତନ କର୍ମକର୍ତ୍ତା ନିଯୁକ୍ତି କରାଯାଇଛି, ଯେଉଁଥିରେ ନୂଆ ଦକ୍ଷ ଯୁବକଙ୍କୁ ସ୍ଥାନ ଦିଆଯାଇଥିବା ବେଳେ ସେମାନେ ଆଗକୁ ଦଳ ପାଇଁ ତଥା ବଲାଙ୍ଗୀରର ବିକାଶ ପାଇଁ ମିଳିତ ଭାବରେ କାମ କରିବେ ବୋଲି କୁହାଯାଇଛି। ତେବେ ଏଥିରେ ଜିଲ୍ଲା ସଭାପତି ଭାବେ ବଲାଙ୍ଗୀର ସାଂସଦ କଲିକେଶ ନାରାୟଣ ସିଂଦେଓ ନିଯୁକ୍ତି ହୋଇଥିବା ବେଳେ ସହର ସଭାପତି ଭାବରେ ଦେବାଶିଷ ଦାସ, ଉପସଭାପତି ଭାବେ ସାଗର ସଙ୍ଗମ ଶତପଥୀ, ନୀଳିମା ପଟେଲ, ସରୋଜ ମେହେର, ଅଜିତ ଯୋଶୀ, ବିଷ୍ଣୁପ୍ରସାଦ ଜୁଏଟଙ୍କୁ ନିଯୁକ୍ତି କରାଯାଇଛି। ସେହିପରି ସାଧାରଣ ସମ୍ପାଦକ ଭାବେ ମନୀଷ କୁମାର ମିଶ୍ର, ସନ୍ତୋଷ ଦନ୍ତା, ବିଶ୍ୱଜିତ ହୋତା, ସୁଶାନ୍ତ ସାହୁ, ନିତେଶ କୁମାର ଅଗ୍ରୱାଲ ପ୍ରମୁଖଙ୍କୁ ନିଯୁକ୍ତି କରାଯାଇଛି। ସେପଟେ ସମ୍ପାଦକ ଭାବରେ ରାଜୁ ବାଗ, ଲଲାଟେନ୍ଦୁ ପଟ୍ଟନାୟକ, ସନ୍ତୋଷ କୁମାର ପ୍ରଧାନ, ଆଲୋକ ବେହେରା, ସଞ୍ଜୀବ ସାହୁ ପ୍ରମୁଖଙ୍କୁ ନିଯୁକ୍ତି କରାଯାଇଛି ଏବଂ ସୋସିଆଲ ମିଡିଆ ପାଇଁ ଦେବୀପ୍ରସନ୍ନ ମହାକୁର, କୋଷାଧ୍ୟକ୍ଷ ରମେଶ କୁମାର ଅଗ୍ରୱାଲ ପ୍ରମୁଖ ନିଯୁକ୍ତି ହୋଇଛନ୍ତି। ତେବେ ଏହାର ଘୋଷଣା ବଲାଙ୍ଗୀର ସାମ୍ବାଦିକ ଭବନଠାରେ ବିଜେଡି ପକ୍ଷରୁ କରାଯାଇଥିବା ବେଳେ ଏଠାରେ ନୂତନ କର୍ମକର୍ତ୍ତାଙ୍କ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ରିପୋର୍ଟ, କଳିଙ୍ଗ ଖବର। ଆଜି ସ୍ଥାନୀୟ ଇଞ୍ଜିନିୟର ସ୍କୁଲ ରୋଡ ସ୍ଥିତ ଥିବା ମଦର୍ସ ଗ୍ରେଡ୍ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ଭଜନ ପରିବେଷଣ କରି ଶାନ୍ତି ଶୃଙ୍ଖଳାର ସହ ଆସନ ଗ୍ରହଣ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପରୀକ୍ଷିତ ଦାସ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଜ୍ଞାନ ଆହରଣର ଉପକାରିତା ସମ୍ପର୍କରେ ଆଲୋକପାତ କରାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସରକାରୀ ଆଇଟିଆଇର ଅଧ୍ୟକ୍ଷ ଡକ୍ଟର ରଜତ ପାଣିଗ୍ରାହୀ, ବ୍ରହ୍ମପୁର ଏମ୍କେସିଜି ମେଡିକାଲର ସହକାରୀ ଅଧୀକ୍ଷକ ଡକ୍ଟର ପି ରବିକୁମାର, ଗଞ୍ଜାମ ଏଡିଓ ବନିତା ସେନାପତି ଯୋଗ ଦେଇଥିବା ବେଳେ ସ୍କୁଲର ପ୍ରତିଷ୍ଠାତା ଜିତେନ୍ଦ୍ର ପାଢ଼ୀ, ଅଧ୍ୟକ୍ଷା ଜ୍ୟୋତ୍ସ୍ନାମୟୀ ପାଢ଼ୀ, ପରିଚାଳନା ନିର୍ଦ୍ଦେଶକ ଧର୍ମେନ୍ଦ୍ର ପାଢ଼ୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।